ଆଜିର ଅନଲାଇନ୍ ଶ୍ରେଣୀକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ବିଜ୍ଞାନ ବହିର ଅଣୁଜୀବ ଉପକାରୀ ଓ ଅପକାରୀର ଦ୍ୱିତୀୟ ଭାଗ। ଏହି ଭାଗରେ ରହିଛି ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ। ଅଣୁଜୀବମାନେ ଆମର ଅନେକ ଉପକାର କରିଥାନ୍ତି। ସେମାନଙ୍କ ବିନା ଆମର ବଞ୍ଚିବା ଅସମ୍ଭବ ଅଟେ। ଦହି, ଇଡ଼ଲି, ପାଉଁରୁଟି, ଚକୁଳି ଓ କେକ୍ ଇତ୍ୟାଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି। କେତେକ ମଇଳା ଆବର୍ଜନା, ମଳ, ମୂତ୍ର, ପ୍ରାଣୀ ଓ ଉଦ୍ଭିଦମାନଙ୍କର ମୃତଦେହର ଅପଘଟନ କରାଇ ମୂର୍ତ୍ତି ମାଟିରେ ମିଶାଇବାରେ ଅଣୁଜୀବମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କେତେକ ଔଷଧ, ଯେପରିକି ଆଣ୍ଟିବାୟୋଟିକ୍ସ ଭଳି କେତେକ ଔଷଧ ପ୍ରସ୍ତୁତ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି। ଶିମ୍ବ ଏବଂ ଛୁଇଁ ଜାତୀୟ ଉଦ୍ଭିଦ କିମ୍ବା ଡାଲି ଜାତୀୟ ଉଦ୍ଭିଦର ଚେରରେ କେତେକ ବୀଜାଣୁ ରହି ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ପିଲାମାନେ, ଦହି କିପରି ପ୍ରସ୍ତୁତ ହୁଏ ତୁମେ ଜାଣିଛ? ଘରେ ଦେଖିଥିବ ତୁମ ମାଆମାନେ କ'ଣ କରନ୍ତି, କ୍ଷୀରକୁ ଅଳ୍ପ ଉଷୁମ କରି ସେଥିରେ ଅଳ୍ପ ଦହି ମିଶାଇ ରଖିଦିଅନ୍ତି। ତା ପରଦିନ ସବୁତକ କ୍ଷୀର ଦହିରେ ପରିଣତ ହୋଇଯାଇଥାଏ। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ପିଲାମାନେ, ଆଜି ଆମେ ପାଉଁରୁଟି କିପରି ପ୍ରସ୍ତୁତ ହୁଏ ଶିଖିବା। ପ୍ରଥମେ 1 କପ୍ ମଇଦା ନେଇ ସେଥିରେ କିଛି ଚିନି ମିଶାଅ, କିଛି ଇଷ୍ଟ ପାଉଡ଼ର ମିଶାଇ ଦିଅ। ଇଷ୍ଟ ଏକ ଅଣୁଜୀବ ଅଟେ। ଏବଂ କିଛି ଅଳ୍ପ ଉଷୁମ ପାଣି ପକାଇ ସେଇ ମଇଦା, ଚିନି ଓ ଇଷ୍ଟର ମିଶ୍ରଣକୁ ଦଳି ରଖିଦିଅ। 2 ଘଣ୍ଟା ପରେ ତୁମେ ଦେଖିବ ମଇଦା ନରମ ହୋଇଯାଇଛି ଏବଂ ଫୁଲିଯାଇଛି, ତା'ର ଆୟତନ ବଢ଼ିଯାଇଛି। ଏହା କାହିଁକି ହେଲା? କାରଣ ଇଷ୍ଟ ଶର୍କରା ଜାତୀୟ ଖାଦ୍ୟରେ ବଢ଼େ ଏବଂ ବଂଶବୃଦ୍ଧି କରେ, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଦିଏ, ଫଳରେ ମଇଦା ଫୁଲିଯାଏ। ତାହାକୁ ଅଳ୍ପ ଆଞ୍ଚ ଦେଇ ତାକୁ ଗରମ କଲେ ପାଉଁରୁଟି ପ୍ରସ୍ତୁତ ହୁଏ। ପାଉଁରୁଟି ଫୁଲିବାର କାରଣ କ'ଣ? ଇଷ୍ଟ ଛାଡ଼ିଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ତାପ ପାଇବା ଫଳରେ ତାହା ବାହାରକୁ ଚାଲିଯାଏ ଏବଂ ପାଉଁରୁଟି ଫୁଲିଯାଏ। ପାଉଁରୁଟି, ପେଷ୍ଟ୍ରିଜ୍ ଓ କେକ୍ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। ଶିଳ୍ପ କ୍ଷେତ୍ରରେ ଅଣୁଜୀବକୁ କିପରି ବ୍ୟବହାର କରାଯାଏ ସେ ସମ୍ପର୍କରେ ଆମେ ବର୍ତ୍ତମାନ ଜାଣିବା। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍ ବା ଭିନେଗାର ଉତ୍ପାଦନରେ ଅଣୁଜୀବ ଆବଶ୍ୟକ ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ସୁରାସାର କିଣ୍ୱନ ପ୍ରକ୍ରିୟା ବୋଲି କୁହାଯାଏ। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅଣୁଜୀବମାନଙ୍କୁ ବ୍ୟବହାର କରାଯାଇଥାଏ। ଆମକୁ ରୋଗ ହେଲେ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉ, ସେତେବେଳେ ଡାକ୍ତର ଆମକୁ କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ସ ବା ଜୀବଘ୍ନ ଖାଇବାକୁ ଦିଅନ୍ତି କିମ୍ବା ପେନିସିଲିନ୍ ଭଳି ଇଞ୍ଜେକ୍ସନ୍ ଦିଅନ୍ତି। ଏହି ପେନିସିଲିନ୍ ଇଞ୍ଜେକ୍ସନ୍ କିମ୍ବା ଆଣ୍ଟିବାୟୋଟିକ୍ସ ଗୁଡ଼ିକ ଅଣୁଜୀବ ଠାରୁ ହିଁ ପ୍ରସ୍ତୁତ ହୋଇଥାଏ। କେତେକ ଅଣୁଜୀବରୁ ପ୍ରସ୍ତୁତ ଆଣ୍ଟିବାୟୋଟିକ୍ସ ଗୁଡ଼ିକର ନାମ ତୁମେ ମନେ ରଖ: ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍। ଏଗୁଡ଼ିକ ହେଉଛି କେତେକ ଆଣ୍ଟିବାୟୋଟିକ୍ସ ବା ଜୀବଘ୍ନ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଆଣ୍ଟିବାୟୋଟିକ୍ସ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କର ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ସ ମିଶାଇ ଦିଆଯାଏ। କିନ୍ତୁ ଏହି ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା ବେଳେ ଆମେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଏଗୁଡ଼ିକୁ ବ୍ୟବହାର କରିବା ଆବଶ୍ୟକ। ଏଗୁଡ଼ିକୁ ଭୁଲ ମାତ୍ରାରେ ଆବଶ୍ୟକ ନହେଲା ବେଳେ ଆମେ ବ୍ୟବହାର କରିବା ଦ୍ୱାରା ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ସ ବ୍ୟବହାର କଲେ ଏହା ଆମ ଶରୀରର ଉପକାରୀ ବୀଜାଣୁମାନଙ୍କୁ ମାରିଦେବା ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ଭଲ ହୋଇନଥାଏ। ପିଲାମାନେ, ଛୋଟ ପିଲାମାନଙ୍କୁ ଟୀକା ଦିଆଯାଇଥାଏ, ତୁମେ ଜାଣିଛ କି? କେତେକ ଟୀକାର ନାମ BCG, DPT ଭଳି କେତେକ ଟୀକା ପିଲାମାନଙ୍କୁ ଦିଆଯାଇଥାଏ। ପୋଲିଓ ବୁନ୍ଦାର ନାମ ବି ତୁମେ ଶୁଣିଥିବ, ସେଟା ପିଲାମାନଙ୍କୁ ଖୁଆଇ ଦିଆଯାଏ। ଏହା କ'ଣ ପାଇଁ କରାଯାଏ? ଯେତେବେଳେ କୌଣସି ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରେ, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଏହି ପ୍ରତିପିଣ୍ଡ ଗୁଡ଼ିକୁ ଆଣ୍ଟିବଡ଼ିସ୍ ବୋଲି କୁହାଯାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରେ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିସ୍ ଉତ୍ପନ୍ନ କରି ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ ହୋଇଥାଏ। ତେଣୁ ଏହି ଟୀକା ଗୁଡ଼ିକୁ ପ୍ରତିଷେଧକ ଟୀକା ବୋଲି ମଧ୍ୟ କୁହାଯାଏ। ଉପକାରୀ ଅଣୁଜୀବ ସମ୍ପର୍କରେ ତୁମେମାନେ ଜାଣିପାରିଲ। ବର୍ତ୍ତମାନ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଅପକାରୀ ଅଣୁଜୀବ ସମ୍ପର୍କରେ। ଆଜି ପାଇଁ ଏତିକି, ଧନ୍ୟବାଦ।